ଘର ମାଲିକ ବାହାରକୁ ଯାଇଥିବା ବେଳେ ଲୁଟେରା ଗ୍ରିଲ୍ ଭାଙ୍ଗି ଆଲମିରା ତାଡ଼ି ଲୁଟ୍ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରର ଚନ୍ଦ୍ରଦୀପୁର ଗାଁରେ। ଲକ୍ଷାଧିକ ଟଙ୍କାର ସୁନା ରୂପା ଓ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଘର ମାଲିକ ଶରତ ଚନ୍ଦ୍ର ଦ୍ୱିବେଦୀ ଗତ 18 ତାରିଖରୁ ବାହାରକୁ ଯାଇଛନ୍ତି। ଆଉ ଯେଉଁମାନେ ତାଙ୍କ ଘର ଭଡ଼ା ନେଇ ରହୁଥିଲେ, ସେମାନେ ମଧ୍ୟ ଘରେ ନଥିଲେ। ଯାହାର ସୁଯୋଗ ନେଇ ଲୁଟେରା ଦିନ ଦ୍ୱିପ୍ରହରରେ ଗ୍ରିଲ୍ ଓ କବାଟ ଭାଙ୍ଗି ଘରେ ପଶିଥିଲେ। ଆଉ ସୁନା ରୂପା ଗହଣା ସହ ଟଙ୍କା ପ୍ରାୟ ଲକ୍ଷାଧିକ ଲୁଟ୍ କରି ପଳାଇଛନ୍ତି। ଭଡ଼ାଟିଆ ଘରକୁ ଫେରିବା ପରେ ଲୁଟ୍ ବାବଦରେ ଜାଣିବାକୁ ପାଇଥିଲେ, ଘର ମାଲିକଙ୍କୁ ଅବଗତ କରାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଘର ମାଲିକ ବାହାରକୁ ଯାଇଥିବା ବେଳେ ଲୁଟେରା ଗ୍ରିଲ୍ ଭାଙ୍ଗି ଆଲମିରା ତାଡ଼ି ଲୁଟ୍ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରର ଚନ୍ଦ୍ରଦୀପୁର ଗାଁରେ। ଲକ୍ଷାଧିକ ଟଙ୍କାର ସୁନା ରୂପା ଓ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଘର ମାଲିକ ଶରତ ଚନ୍ଦ୍ର ଦ୍ୱିବେଦୀ ଗତ 18 ତାରିଖରୁ ବାହାରକୁ ଯାଇଛନ୍ତି। ଆଉ ଯେଉଁମାନେ ତାଙ୍କ ଘର ଭଡ଼ା ନେଇ ରହୁଥିଲେ, ସେମାନେ ମଧ୍ୟ ଘରେ ନଥିଲେ। ଯାହାର ସୁଯୋଗ ନେଇ ଲୁଟେରା ଦିନ ଦ୍ୱିପ୍ରହରରେ ଗ୍ରିଲ୍ ଓ କବାଟ ଭାଙ୍ଗି ଘରେ ପଶିଥିଲେ। ଆଉ ସୁନା ରୂପା ଗହଣା ସହ ଟଙ୍କା ପ୍ରାୟ ଲକ୍ଷାଧିକ ଲୁଟ୍ କରି ପଳାଇଛନ୍ତି। ଭଡ଼ାଟିଆ ଘରକୁ ଫେରିବା ପରେ ଲୁଟ୍ ବାବଦରେ ଜାଣିବାକୁ ପାଇଥିଲେ, ଘର ମାଲିକଙ୍କୁ ଅବଗତ କରାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।